ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ହଁ, ସମାନ ଟିକେ ଦୁଶୁନି ତାକୁ ଆଜ୍ଞା। ଆଜ୍ଞା, ପଛରେ କେମିତି ହେଲା କେମିତି ହବ?
ପବନ ତମେ ପରଫେକ୍ଟ କି ଏଇଟା।
ଉଠ ଉଠ। ହଁ,
ତଳ ତ ଆସୁଛି ଟିକେ। ଆପଣ ଆରାମ ରୁହନ୍ତୁ। ହେଲା କି ତମମାନେ ଭିଡ଼ିଓ ବାଲା ଉଠିବାର ନାହିଁ ମା ଗନ୍ଧ କରିବ।
ଆରେ ବାବୁ, ସବୁ ଭିଡ଼ିଓ କିଏ ଏଠି ଫଟୋ ବାଲା ବି ଭିଡ଼ିଓ କରୁଛନ୍ତି।
ନା, ଥାଉ ଥାଉ ଆଜ୍ଞା।
ଦେବି କି ଆଜ୍ଞା?
ଗୋଟେ ନେବି କି?
ସି ସାଇଡ୍ ଛିଡ଼ା ହୁଆ।
ଛାଡ଼ିଲେ ତାକେ।
ବୋଲେ ଆଉ କିଛି ଅନ୍ଧାର ହେଇଗଲା।
ଗୋଟେ ଗାଡ଼ି ଅଛି, 90 ଦଉଛି SS।
ସେ ସିଡି ରୋଜଗାର ଦେଲା। ଯିବା ସାର୍, ଯୋଉ ଦୁଇ ଜଣ ଡକାୟତକୁ ଯୋଉ ଧରାଗଲା ବୋଲି କହୁଛନ୍ତି, କ'ଣ କେମିତି ପରିସ୍ଥିତି ଧରିଲେ, କିଏ ସେ, କ'ଣ କହିବେ?
ଆକ୍ଚୁଆଲି ଗତକାଲି ବିଳମ୍ବିତ ରାତିରେ ଆମେ ଖବର ପାଇଲୁ ଯେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ଭିକି, ଆମର ଆଲିଆସ୍ PJ Johnson, ସେ ହାତୀବାରିଗୁଡ଼ା ବୋଲି ଗୋଟେ ଜାଗା ଡମ୍ପୟାର୍ଡ଼ ପଛରେ ସିଏ ଆଉ ତା ଆସୋସିଏଟ୍ସ ମାନେ ସଂଗଠିତ ହୋଇକି ଅଛନ୍ତି ବୋଲିକି ଆମେ ଖବର ପାଇଲୁ। ଆମେ ଇମିଡ଼ିଏଟଲି ମୁଭ୍ କଲୁ ଆମ ଟିମ୍କୁ, ତାକୁ ଧରିଲୁ ଏବଂ ତାର ଜଣେ ଆସୋସିଏଟ୍ ସୁଶାନ୍ତ ମହାରଣା, ସେ ଜୟପୁର ଟାଉନ୍ର, ତାକୁ ବି ଆମେ ଆରେଷ୍ଟ କଲୁ।
କ'ଣ କ'ଣ ରିକଭର ହେଇଛି ସାର୍ ତାଙ୍କ?
ତାଙ୍କ ପାଖରୁ ଗୋଟେ ସୋର୍ଡ଼ ରିକଭର ହେଇଛି, ଖଣ୍ଡା, ଗୋଟେ ନାଇଫ୍, ଗୋଟେ ମୋଟରସାଇକେଲ, କିଛି କ୍ୟାଶ୍ ଏବଂ ମୋବାଇଲ ଫୋନ୍ ରିକଭର ହେଇଛି।
ଏମାନେ ଗୋଟିଏ ଜାଗାରେ ଦୁଇ ଜଣ ଜାଗା ଥିଲେ ନା ଅଲଗା ଅଲଗା ଜାଗାରେ ଥିଲେ ଧରା ହେଇଛି?
ନାଇଁ, ଗୋଟିଏ ଜାଗାରେ ହିଁ ଥିଲେ, ଦୁଇ ଜଣ ନୁହଁ, ପାଞ୍ଚ ଜଣ ଥିଲେ।
ହଁ।
ପାଞ୍ଚ ଜଣଙ୍କ ଭିତରୁ ଦୁଇ ଜଣଙ୍କୁ ଆମେ ଧରିପାରିଲୁ, ତିନି ଜଣ ଫେରାର ହେଇଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ତାଙ୍କୁ ବି ଧରୁଛୁ।
ଏମାନଙ୍କ ନାଁରେ କ'ଣ କ'ଣ ଥାନାରେ ସବୁ ଆଗରୁ ଅଭିଯୋଗ ଥିଲା ନା ଏବେ?
ହଁ, ଥିଲା। ଆକ୍ଚୁଆଲି ଭିକି ମୋଷ୍ଟ ୱାଣ୍ଟେଡ଼ ଥିଲା। ଆମେ ଲାଷ୍ଟ 2 years, 2.5 years ହେଲା ଆମେ ତାକୁ ଖୋଜୁଥିଲୁ ଏବଂ ଜୟପୁର ସଦର ଥାନାରେ ଛଅ ଗୋଟି କେସ୍ ଥିଲା, ବୋରିଗୁମାରେ ଦୁଇଟି କେସ୍, ଜୟପୁର ଟାଉନ୍ ଥାନାରେ ଦୁଇଟି କେସ୍ ଏବଂ ଅନ୍ୟାନ୍ୟ ଥାନାରେ ବି ଆମେ ଦେଖୁଛୁ କେଉଁଠି ତାର କ'ଣ ଆଣ୍ଟିସିଡେଣ୍ଟସ୍ ଅଛି, ଆମେ ଭେରିଫାଇ କରୁଛୁ। ଏବଂ ସୁଶାନ୍ତ ମହାରଣା ନାଁରେ ବି ତିନି ଗୋଟି କେସ୍ ଥିଲା ଜୟପୁର ଟାଉନରେ।
ସାର୍, ପରଦିନ ଯୋଉ।